ଜୁହାର ଦର୍ଶକ ବନ୍ଧୁ, ଆଜି ବରପାଲି ବ୍ଲକ କୁମ୍ଭାରୀ ଗାଁରେ ଯାତ୍ରା ବାଗିର ଲାଗୁଥିଲା। ଆପଣ ଯେନ୍ ଦୃଶ୍ୟ ଦେଖୁଛନ୍, ସେଟା କେନ୍ ଯାତ୍ରା କି ପରବ ତିହାର ନାଇନ, ମାମଲା ଅଛେ ଚୋର ଧରବାରଟା। ଆପଣ ଗତ ଦିନେ ବିଏନ୍ ନ୍ୟୁଜ୍ରେ ଦେଖିଥିଲେ ଯେ ଜୁଲାଇ 30 ତାରିଖ ରାତିରେ କୁମ୍ଭାରୀ ଗାଁ ଖଲାନୁ ଗୋଟେ ପହ୍ଲା ରୁଆ ମେସିନ୍ ଚୋରି ହେଇଯାଇଥିଲା। ମେସିନ୍ ମାଲିକ ଜୁଲାଇ 31 ଦିନେ ବରପାଲି ଥାନାରେ ଅଭିଯୋଗ ଦେଇଥିଲେ। ଉକ୍ତ ଘଟଣାର ପୋଲିସ ତଦନ୍ତ କରୁଥିଲା। ଆଉ ଆଜି ଗାଁବାସୀଙ୍କର କୌଶଳ କ୍ରମେ ୪ ଜଣ ଚୋର ଧରା ପଡ଼ିଗଲେ। ଶହ ଶହ ଗାଁବାସୀ ଚୋରମାନକେ କ୍ଲବ ଭିତରେ ଭରିକରି ରଖିଲେ ଆଉ ପୋଲିସକେ ଖବର ଦେଇଥିଲେ। ପୋଲିସ ଆସି ଚାରି ଚୋରକେ କାବୁ କରି ଥାନା ହାଜତରେ ରଖି ପଚରା ଉଚରା କରୁଛେ। ଆଗକେ ଶୁଣୁନ୍ ଚୋର ଆଉ ଗାଁ ଲୋକର କଥା। ଧନ୍ୟବାଦ।
କାଣା ତମର?
ମୋର୍ ନାଁ ଅମିତ ପ୍ରଧାନ।
କେନ୍ ଗାଁ?
ଏଟା ବୈଟିକରା, କୁମ୍ଭାରୀନୁ ବୈଟିକରା 1 କିଲୋମିଟର।
1 କିଲୋମିଟର।
ହଁ।
ବୈଟିକରା।
ହଁ।
ବୋଲେ ତମେ ପହ୍ଲା ରୁଆ ମେସିନ୍ କେନ୍ତା କରି ଚୁରାଲ?
ସାର୍?
କେନ୍ତା କରି ଚୁରାଲ?
କେନ୍ତା କରି ବେଲେ ମାନେ ଯେନ୍ ଦିନ ଚୁରି ହେଲା, 2 ଦିନ ଆଗରୁ ଝଗଡ଼ୁ କଲେଜ ଆରୁ ଏଇଟା କମଲ ଆରୁ ଏଇଟା ମନ ବେଲେ ଏଇ ତିନି ଲୋକ ମନ ଟିକେ 4 ବଜେକେ ଯାଇଥିଲେ ଦିନେ କହିଲେ ବେଲେ ଆମେ ପଲାବା ମେସିନ୍ଟେ ଆନମା ବୋଲିକି କହିଲେ ଯେ ମୁଇଁ ବୋଇଲି ଗାଁରେ ଜିନିଷ ମାନେ ତୁମେ ଚୁରା ଚୁରି କରୁଛ, ମାର ପିଟ ପାଇବ, ଫସବ ବୋଲିକିରି କହିଲି। ନାଇଁ ନାଇଁ, ତାପରେ ଆରେ ସେ କମଲ କହିଲେ କି ନାଇଁ, ମୁଇଁ ତ କୁମାରୀ କେତନି ପାଇପ୍ ମାନେ ଚୁରଉଛେଁ ଆର୍ ସବୁ ମଟର ମାନେ ଚୁରଉଛେଁ, ମତେ କିଏ ନା ଧରବାର୍ ଆର୍ ନାଇଁ ଜାନନ ବୋଲିକିରି କହିଲେ।
ତମେ ଆଉ କେତେଟା ଚୋରି କରିଛ କହ?
ନାଇଁ, ଆର୍ କେନ୍ସିଟା ମୁଇଁ ଚୋରି ହିସାବେ ମୁଇଁ ନାଇଁ କରି ଆଜ୍ଞା, ମୁଇଁ ଗାଡ଼ି ମାନେ ଫାଇନାନ୍ସ କରସି।
ମାନେ ପହଲା ଥର ଏଇଟା ଚୋରେଇଛ?
ଆଁ?
ପହଲା ଥର ଚୋରାଲ?
ଆଉ ମତେ ମାନେ କହିଗଲେ ବୋଲି ନା ତ ମୁଇଁ।
କହିଦେଲେ ଯେ ତମେ ଆସିକରି ଚୁରାଲ କି ନି ଚୁରେଇ?
ନାଇଁ।
ତମେ ଆସିଥିଲ କି?
ମୋର ହେଲା ବେଳକେ ମାନେ ସବୁ ଆନିକରି ବାଟେ ଆନିଥିଲେ ଆର୍ ସାଲେ ପାଲି ଯୁଡ଼େ ପିଲା, ଗୋଟେ ନା ରଘୁ ଆଉ ଗୋଟେ ନା ନାଇଁ ଜାନି, ସେମାନେ ପିକଅପ୍ ଧରିକିରି ହେଇଥିଲେ। ଆର୍ ସେ ପିକଅପ୍ ନୁ ପହଲା 2 ଦିନ ସାଲେ ପାଲିନୁ ଥିଲେ, ପଲା ରୁଆରେ କଲେ ଆର୍ ତାପରେ
ମାନେ ଗାଡ଼ି ଚୁରାଲା ପରେ ରୁଆ ରୁଇ ବି କଲେ?
କେଉଁଠିକେ ନେଇଥିଲେ। ହଁ, ପଲା ବି।
ଆଉ କେନ୍ ଠାନେ ଲୁଚେଇକି ରଖିଥିଲ?
ଏଁ?
କେନ୍ ଠାନେ ଲୁଚେଇକି ରଖିଥିଲ?
ଇଟା ସେ ସାଲେ ପଲା ମାନେ ନେଇଥିଲେ ଆଉ ତାକେ ଲୁକେଇଥିଲେ ଆଉ ଜଣଙ୍କର ନାଁ ତ କେସ୍ ହେଇ ସାରିଲାନ।
ଆଚ୍ଛା, আর କେ କେ ସମ୍ପୃକ୍ତ ଥିଲେ?
ଆଉ ସେ ମଦନ।
ମଦନ କିଏ?
ମୁଁ ଟାଇଟଲ ନାଇଁ ଜାନି ଆଜ୍ଞା।
କେନ୍ ଗାଁର?
ଇ ସାଲେ ପଲା ଜେଏସପି ଡ୍ରାଇଭର ବୋଲସନ୍।
ଆଉ ତମର ନାଁ କହ।
ସାଗର ସୁନା।
କେନ୍ ଗାଁ?
କୁମ୍ଭାରୀ, ବୈଟିକରା।
ଭଇଟିକରା। ବୋଲେ ତମେ କେତେ ଜଣ ଚୋରେଇଥିଲ ପହ୍ଲା ରୁଆ ମେସିନ୍?
ଇତାର ସବୁ ଦିମାଗ ଥିଲା, ଇ ସବୁ କରି।
ଏ ସବୁ ବୋଲେ ନା ଧର। ନା ଧର ତାଙ୍କ।
ଅମିତ। ଅମିତ ପ୍ରଧାନ।
ଆଚ୍ଛା, ବୋଲେ କେନ୍ତା କରି ହେଟା ଗାଡ଼ିକେ ଚୋରେଇ କରି କେନ୍ତା କରି ନେଲ?
ଇତାର ସବୁ ଦିମାଗ, ଆମେ ନାଇଁ ଜାନି।
ଇତାର ଆଗୁ କେତେ କେତେ ଥର ଚୋରି କରିବେ? କେତେ ଥର ଚୋରି କରିବେ ଇତାର ଆଗୁ?
ପହଲା ଏଇଟା।
କାଁ ନା ତମର?
ମୋର୍ ନାଁ କମଲ ସାର୍।
କେନ୍ ଗାଁ?
କୁମାରୀ।
ଆଚ୍ଛା, ଏଇ ଯେନ୍ ପହ୍ଲା ରୁଆ ମେସିନ୍ ଚୋରି ହେଲା, ଏଟା କେନ୍ତା କରି ତମେ ମାନେ ଚୋରାଲ?
ହଁ।
ତମର ନାଁ ଧରୁଛନ୍ ମାନେ କି ତମେ ମେସେଜ ଦେଇଛ?
ହଁ, ଆମର ନାଁ ଧରିଛି, ଆମେ ଥିଲୁ ବୋଲି ଇହାଦେ ଏଟା ଡାକିଗଲେ ଜାଣିଲି, ନହେଲେ ମୁଁ ନା ଥାଇ, ମୁଁ ନାଇଁ ଜାନି।
ଆଚ୍ଛା, ବେଲେ ଘଟଣା କାଣା ଥିଲା କହ?
ଘଟଣା କି ଜାନେ ଆଉ ମୁଁ ନାଇଁ ଜାନି ହତ୍ତା।
ତମେ ନାଇଁ ଜାନି?
ନାଇଁ ଜାନି ଆଉ ହତ୍ତା।
ତମେ ତାର ଆଗରୁ ବହୁତ ଚୋରି କରି ସାରିଛ?
ନା ନା, ମୁଁ ନା ଚୋରି।
ଗାଁ ବାଲେ ତ କହୁଛନ୍।
ନା ନା, କାହାରି।
ତମେ ପେଶାଦାର ଚୋର।
ନା ନା।
ହଁ ଭାଇ, ଆପଣଙ୍କ ନାଁ କହିବେ?
ବୀରେନ୍ଦ୍ର ପ୍ରଧାନ, ଘର ବେହେରା।
ଏଇ ଯେନ୍ ପହ୍ଲା ରୁଆ ମେସିନ୍ ଚୋରି ହେଇଥିଲା ଆପଣଙ୍କର ଗାଁ କୁମ୍ଭାରୀନୁ,
କୁମ୍ଭାରୀ ମାରି।
କେତେ ତାରିଖ ହେଇଥିଲା ଆଉ ଚୋର ମାନଙ୍କୁ କେନ୍ତା କରି ଆପଣ ମାନେ ଧରିଲେ ସେଟା କହୁନ୍।
30 ତାରିଖ ଦିନ ରାତି ପହ୍ଲା ରୁଆ ମେସିନ୍ ଚୋରି ହେଇଛି।
ଥାନା ରିପୋର୍ଟ ଦେଇଥିଲେ?
ଥାନାରେ ରିପୋର୍ଟ ଦିଆ ହେଇଥିଲା।
କିଏ ଧରଲା ଚୋର ମାନଙ୍କୁ?
ଚୋରକେ ଆମେ ନିଜେ ଧରିଛୁ ଆଜ୍ଞା।
ଗାଁବାସୀ?
ଗାଁବାସୀ।
କେତେ ଲୋକ ଯାଇଥିଲେ?
ଆମେ 6-7 ଲୋକ ଖଣ୍ଡେ ଥିଲୁ।
ଆଚ୍ଛା, କେନ୍ତା କରି ସୋର ପାଇଲେ?
ଆମେ ଯାନୁ ଗାଡ଼ି ବିକବାର୍ ଲାଗି ନେଇଥିଲା। ସେନକେ ପତା ଲଗା, ସେନକେ ଯାଇଥିଲୁ, ରାତି ଆଠ ଦିନେ ଜୁଗିଥିଲୁ।
କେନ୍ ଗାଁ?
ସାଲେପାଲି।
ସାଲେପାଲି।
ସେ ତାକେ ତାର ହାତ ପାତ କଲୁ। ତତେ ଆମେ ଛାଡ଼ି ନେମୁ, ତୁ କହିଲେ। ତୁଇ ବତେଇ ଦେ ବୋଲିକିରି କହିଲୁ ତାହାକେ। ସେ କହିଲା, ମୁଇଁ ଧରେଇ ନେମି କହିଲା। ସେ ଆଲା, କାଲ ରାତି ତାକେ ଫୋନ କଲା ଯେ ଇଏ ଯାଉଛେ ଯାଉଛେ ବୋଲେ ଆର୍ ନା ଆଲା ଆମେ।
କିଏ ନାଇଁ ଆଲା?
ସେ ଚୋରଟା।
କିଏ, ତାର ନାଁ କହୁନ୍?
ତା ନାଁ ଅମିତ।
ଆଚ୍ଛା।
ଭୁଏଟିକରାର ଅମିତ।
ଆଚ୍ଛା।
ସେ ଯାଉଛେ ଯାଉଛେ ବୋଇଲା 1-2 ବଜେ ଆଡ଼କେ। ଆଉ ସେ ନା ଆଲା ପାଖେ।
ଦିନ ବେଲେ କି ରାତି?
ରାତି।
ଆଚ୍ଛା।
ରାତ ଜୁଗିଥିଲୁ ଆଜ୍ଞା ଆମେ।
ଆଚ୍ଛା।
ସେ ରାତି ମୁଇଁ ଧରାମି ବୋଲିଥିଲା ବେଲେ ରାତ ଜୁଗିଥିଲୁ। ତାରପରେ ପଲେଇ ଆନଲୁ ଆମେ 3 ବଜେ। ଆସିକି ଘରେ ଟିକେ ଫେର୍ ବିଚାର ପାତି କଲୁ। ଆର୍ ଗଲୁ ତାହାକେ ଫେର୍ ଧରିକିରି ଯେ ସେ ଡାକିକିରି ତାହାକେ ଫୋନ କଲା ବେଲେ ସେ କହିଲା, ତୁମେ ଆମର ଇ ପୁରପାଲି ଛକ ନିକେ ଆସ। ହେନ ଆମର ଲେନଦେନ ପଟେଇ ନେମା ବାଲା ସେ ତାକେ। ଆମର ସାଲେପାଲି ବାଲାକେ। ତାର ନାଁ ହଉଛେ ରଘୁ। ବେଲେ ଆମେ ସେନୁ ଜୁଗିକିରି ରହିଲୁ। ଜୁଗିକିରି ରହିଲୁ, ଇଏ ଯେତେବେଲେ ଗଲା ଇ କାଣା କି ଚୋରଟା ଅମିତ। ଇଏ ଯେତେବେଲେ ଗଲା ଆମେ ତାହାକେ ଦେଖିଲୁ। ସେ ତାର ସାଙ୍ଗେ କଥାବାର୍ତ୍ତା ହେଇଗଲା କି ଆମେ ଲାଗିଗଲୁ ତାର ନିକେ। ତାରେ ଲାଗିଗଲୁ, ଧରି ପକାଲୁ। ଧରି ପକାଲୁ, ଆନଲୁ, ଗାଁବାସୀକେ ହାୱାଲା କରିଦେଇଛୁ, ଇନେ ଆଡ଼କେ ଯେନ୍ଟା ବିଚାର କରିବେ ଗାଁ ମା ବୋଲି।
ବାକି ଚୋର ମାନଙ୍କୁ କେନ୍ତା ଧରଲେ?
ସେ ତାକେ ଥାପଡ଼ା ଥାପୁଡ଼ି କଲେ ବେଲେ ଯେ ଯେନ୍ତା ମାରପିଟ ବି କରିଦେବେ।
ଆଚ୍ଛା।
ସେ ତେଣୁ ବକ୍ତେଲ ଗଲା ଯେ ଅମକା ଢେମକା ଚାନି ଅଛି ବୋଲି ସମୁଦ୍ର ନାଁ ଧରତେଲ ଗଲା ସେ। ଯାତା ନାଁ ଧରତେଲ ଗଲା, ସମୁଦ୍ର ଘରକେ ଯାଇ ତାକୁ ଟାମଣି ଆନଲୁ। ତାରପରେ ଦୁଇ ଜଣ ସେଠୁ ଫେରାର ଅଛନ୍।
ଆଚ୍ଛା।
ଗୋଟେ 9 କି ମେଟ୍ରିକ ପଢୁଛେ ପିଲାଟିଏ। ଆଉ ଗୋଟେ ବଡ଼ଟା ଗୋଟେ ସେ ଫେରାର ଅଛି।
ମେସିନଟା କେନେ ଅଛେ?
ମେସିନଟା କନବାର ନଛେ, ସେଟା ବି ଯାଇକି ଚେକ୍ କରିକି ଦେଇଛୁ।
ଆପଣ ମାନେ ଯାଇକରି ମେସିନ ଦେଖିଲେ ଭାଇ?
ବାକି ଭାଇମାନେ ଯାଇଥିଲେ, ଆମର ଗାଁର ଭାଇମାନେ।
ଦେଖିଛନ୍?
ହଁ, ଦେଖିକି ଦେଇଛୁ।
ଆଚ୍ଛା, ବେଲେ ଦୁଇ ଜଣ ଯେନ୍ ଫେରାର ଅଛନ୍, ତାଙ୍କର ନାଁ କାଣା?
ହଁ। ନା ଜାନି ଆଜ୍ଞା।
ନାଇଁ ଜାନି। ମାନେ କୁଲ ଛଅ ଜଣ ଚୋର ଅଛନ୍?
ହଁ।
ମେସିନଟା କାହାର ଘରେ ଅଛେ?
କନବାର ନୁ ରଘୁ ବିଶ୍ୱାଳର ଘରେ ଅଛି।
ଆଚ୍ଛା, ସେ କେନ୍ତା କରି ରଖଲେ?
ସେ ତାର ବିଶ୍ୱାସ ଲୋକ ହେଇଥିବା। ସେ ତାର ପାର୍ଟନର ହେଇଥିବା।
ଆଚ୍ଛା। ମଦନର ଭୂମିକା କାଣା ରହିଛେ?
ମଦନ ସେ ତାନୁ ଗାଡ଼ି ଥିଲା। ତାନିକେ ଆମେ ଏନ୍ତା ଖବର ପାଇଲୁ, ଲାଗିଗଲୁ। ସେନୁ ବି ଏନ୍ତା ରାତି ଆଠ ଦିନେ ଜୁଗିକି ରହିଥିଲୁ। ରାତି ଗାଡ଼ିଟା ପାର କରିନେଲା ସେ, ଆମେ ଜାନି ନାଇଁ ପାରିଲୁ।
ଆଚ୍ଛା।
ତାରପରେ ଯେତେବେଲେ ସାର୍ ନାଁରେ ଆମେ ଏଫଆଇଆର ଦେଲୁ, ସେ ତେଣୁ ଜଣେ ପଠେଇ ନେଲା ଯେ ରଘୁ ତାର ପୁତୁରା କି ପୁଅ କି କାଣା କହି ନା ପାରୁ ଆଜ୍ଞା। ସେ ଜଣେ ପଠାଲା, ସେ ରଘୁ ବୋଲିକି ସେ ଲୋକଟେ ଆଇଥିଲା। ସେ ବୋଇଲା, ମୁଇଁ ଚୋରକେ ଧରେଇ ନେମି, ଆମକୁ ଟିକେ ନା ଗାଁ ନା ଧରବ। ଆଉ ଆମେ ଏଠି ଚୋରି ଜିନିଷ ବୋଲି ନାଇଁ ଜାନି ଆମେ ଘିନି ପକେଇଦେଲୁ। ଆମେ ତୁମକୁ ଧରେଇ ନେମୁ, ଏତ୍କି ମୁଇଁ ତୁମକୁ କହୁଛେ ଆଜ୍ଞା ବାଲା ସହଯୋଗ କଲା ହେତ୍କି।